ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ସବୁ ଜିନିଷ ପରେ ଲାଇନ୍ ପରେ ଥାଏ ବ୍ୟାଟେରୀ। ତ ସେଇ ବ୍ୟାଟେରୀ ବିଷୟରେ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବି। ଏଇଟା ହେଲା ଆପଣଙ୍କର 6 ଭୋଲ୍ଟ ବ୍ୟାଟେରୀ। ଏଇଟା ସବୁ ଟର୍ଚ୍ଚ, ଚାର୍ଜର, ଟର୍ଚ୍ଚ ଇଏର ଥାଏ। ଏଇଟା ହେଉଛି 12 ଭୋଲ୍ଟ ବ୍ୟାଟେରୀ। ଏଇଟା 12 ଭୋଲ୍ଟ। ଏଇଟା ଯେଉଁ ମିନି ଆଡାପ୍ଟର, ମିନି ଇନଭର୍ଟର ପଡ଼େ ସବୁ। ମିନି ମାନେ 30 ଏମ୍ପିୟର, 60 ଏମ୍ପିୟର, 50 ଏମ୍ପିୟର ଇନଭର୍ଟର ପଡ଼େ। କମ୍ପ୍ୟୁଟର ଇନଭର୍ଟର ମଧ୍ୟ ପଡ଼େ। ଏଇଟା ହେଉଛି ଆପଣଙ୍କ 12 ଭୋଲ୍ଟ ଗାଡ଼ି ବ୍ୟାଟେରୀ। ଇଏ ଆପଣଙ୍କର ଚାର୍ଜର ଚାର୍ଜ ହେବ, ସୋଲାର ମଧ୍ୟ ଚାର୍ଜ ହେଇପାରେ। ସୋଲାର ଇନଭର୍ଟର ଅଛି, ସୋଲାର ଇନଭର୍ଟର ମଧ୍ୟ ଚାର୍ଜ ହେଇପାରିବ। ଆପଣ ଏଇଟା ହେଉଛି ଆପଣଙ୍କର ୱାଟର ୱିଥ୍ ଏସିଡ଼୍। ଏଥିରେ ୱାଟର ବି ଦେଇ ହେବ, ଏସିଡ଼୍ ମଧ୍ୟ ଦେଇ ହେବ। ଆଉ ଲକ୍ଷ୍ୟ କରିଥିବେ, ଦେଲା ବେଳେ ଇଏ ଯେଉଁ ପାଣିଟା ପଡ଼ିକି ଆପଣ ସାର୍ଟ ଫାର୍ଟରେ ପକାଇବେନି। ପଡ଼ିଲା ମାନେ ଆପଣ ସାର୍ଟ ସେଇଠି ନଷ୍ଟ କରିଦେବ। ଆପଣ ଗୋଟେ କାମ କରି ଯେତେବେଳେ ଦେବେ, ଟିକେ ଦୂରେଇକି ରଖିବେ ଆଉ ଛୁଆଙ୍କ ଠାରୁ, ଛୋଟ ଛୁଆଙ୍କ ଠାରୁ ଦୂରେଇ ରଖିବେ। ୟାର 4ରୁ 5 ଘଣ୍ଟା ଭିତରେ ଚାର୍ଜ ହେଇଯିବ। ବେଶୀ ସମୟ ଚାର୍ଜ ଦେବେନି। ବେଶୀ ସମୟ ଚାର୍ଜ ଦେଲେ ବ୍ୟାଟେରୀ ନଷ୍ଟ ହେଇଯିବ। ଇଏ ମଧ୍ୟ ସେଇଆ, ଏକୁ ସେ 3ରୁ 4 ଘଣ୍ଟା ଚାର୍ଜ ଦେବେ। ଏଟା ହେଉଛି 6 ଭୋଲ୍ଟ, 5 ଏମ୍ପିୟର ଆର୍ଥ। ଏଟାକୁ ବି ସେଇ 3ରୁ 4 ଘଣ୍ଟା ଚାର୍ଜ ଦେବେ, ବେଶୀ ସମୟ ଚାର୍ଜ ଦେବେନି। ଇଏ ଆପଣଙ୍କର ଡାଉନ୍ ହେନେ ଲାଇଟ୍ ଅଳ୍ପ ସମୟ ଭିତରେ ପଳେଇଯିବ। ଯେଉଁ ବେଶୀ ସମୟ ଚାର୍ଜ ରଖେ, ତ ବେଶୀ ସମୟ ଚାର୍ଜ ରଖିବେନି, ଅଳ୍ପ ସମୟ ଚାର୍ଜ ରଖିକି କରିଦେବ। ଇଏ ମଧ୍ୟ ସେଇଆ, ଏ 3ରୁ 4 ଘଣ୍ଟା ଚାର୍ଜ ରଖିବ। ଆପଣ ଯଦି ଗୋଟେ ବଲ୍ ଜଳାଇବେ ମିନି ଇନଭର୍ଟରର, ତାହେଲେ 2ରୁ 3 ଘଣ୍ଟା ଯିବ। ଯଦି ଅଧିକ ବଲ୍ ଜାଳିବେ, ତାହେଲେ ଆପଣଙ୍କର ଅତି କମ୍ ସମୟରେ ଏଇଟା ଚାର୍ଜ ହେଇ ସରିଯିବ। ତେଣୁକରି ଯେତେ କମ୍ ୟୁଜ୍ କରିବେ, ସେତେ ଅଧିକ ସମୟ ଲାଇଟ୍ କନଜମ୍ପସନ୍ ହେବ। ତେଣୁକରି ଆପଣ ଲକ୍ଷ୍ୟ କରିଥିବେ, ସର୍ଟ ସାର୍କିଟ୍ ହେତେ ଦେବନି। ମାନେ ନେଗେଟିଭ୍ ପଜିଟିଭ୍ କେତେବେଳେ ଯୁଡ଼ିବ, ଯୁଡ଼ିତେ ଦେବେନି। ଆପଣଙ୍କର ଏଇଟା ହେଉଛି ପଜିଟିଭ୍ ନାଲିଟା, ଏଇଟା ହେଉଛି କଳାଟା ହେଉଛି ନେଗେଟିଭ୍। ଆପଣ କେତେବେଳେ ସର୍ଟ ସାର୍କିଟ୍ ହେଇତେ ଦେବେନି। ଯେତେବେଳେ ସର୍ଟ ସାର୍କିଟ୍ ହେବ, ଫାୟାର ହେବ, ବ୍ୟାଟେରୀ ମଧ୍ୟ ଡାଉନ୍ ହେଇଯିବ। ଏଟା ମଧ୍ୟ ସେଇଆ। ଇଏ ଆପଣଙ୍କ ଗାଡ଼ି ବ୍ୟାଟେରୀ। ଏହାର ସବୁ ଲେବୁଲ୍ ଲକ୍ଷ୍ୟ କରୁଥିବେ। ୟାର ଅଛି ୱାଟର ଲେବୁଲ୍ ବା ୱାଟର ଏସିଡ଼୍ ଦୁଇଟାକ ମିକ୍ସ ହେଇକି ଦିଆ ହୁଏ। ତ ଆପଣ ଲେବୁଲ୍ ଲକ୍ଷ୍ୟ କରିବେ। ଯଦି ଟିକେ ପାଣି କମିଯାଇଥିବ ନା, ଆପଣ ଟିକେ ଦେଇଦେବେ ଶୀଘ୍ର, ନଦେଲେ ବ୍ୟାଟେରୀ ଡାଉନ୍ ହେଇଯିବ। ୟା ଭିତରେ ଅଛି ଆପଣଙ୍କର ଯେଉଁ ସୀସାର ପ୍ଲେଟ୍ ଅଛି, ଏଇଟା ସେ ଅଳ୍ପ ସମୟ ଭିତରେ ଧର ପାଣି କମିଗଲା ପରେ ଚାର୍ଜ ଦେଲେ ସିଏ ଖରାପ ହେଇଯିବ। ଆପଣ ଲକ୍ଷ୍ୟ କରିବେ, ସବୁବେଳେ ପାଣି ଠିକ୍ଠାକ୍ ମାପରେ ଥିବ। ଲକ୍ଷ୍ୟ ପ୍ରତି ମାସ ଲକ୍ଷ୍ୟ କରୁଥିବେ। ଆଉ ୟାର ଯେଉଁ ବ୍ୟାଟେରୀ ପାଣି ଦିଆ ହୁଏ, ସେଇଟା ମେନ୍ ଲକ୍ଷ୍ୟ କରୁଥିବେ। ଆଉ ଉତୁରତେ ଦେବେନି ବା ତଳକୁ ଯେଉଁ ଜାଗାରେ ପଡ଼ିବ, ସେ ଜାଗା ନଷ୍ଟ କରିଦେବ, ଫୁରପେଇ ଦେବ, ମାନେ ଫୁରଫୁର କରି। ତେଣୁକରି ଯେତିକି ଲେବୁଲ୍ ତାର ମାପ ଅଛି ଆପଣଙ୍କର, ସେ ଯେଉଁ ମାପ ଅଛି, ଆପଣ କମ୍ପାନୀ ମାପ ଦେଇଛି, ସେଇ ମାପ ପର୍ଯ୍ୟନ୍ତ ୟାକୁ ଦେବେ ପାଣି। ଅଧିକା ପାଣି ଦେବେନି। ଅଧିକା ପାଣି ଦେଲା ମାନେ ଉତୁରି ପଡ଼ିବ, ଚାରି ସାଇଡ଼୍ ନଷ୍ଟ କରିବ। ପ୍ଲସ୍ ଏଇ ପଜିଟିଭ୍ ନେଗେଟିଭ୍ କ୍ଲାମ୍ପ ମଧ୍ୟରେ ଏଟା ଟିକେ ଗିରିଶ ଦେବେ। ଗିରିଶ ଟିକେ ଦେଲେ, ଲକ୍ଷ୍ୟ କରୁଥିବେ, ପଜିଟିଭଟା ଟିକେ ଆପଣଙ୍କର ଟିକେ ରଷ୍ଟ ହେଲା ଭଳିଆ ହେଇଯାଉଥିବ। ତ ୟାକୁ ଟିକେ ଗିରିଶ ଫିରିଶ ମାରିକି ଆପଣ ତାକୁ ଟିକେ ଦେଇଦେବେ। ନହେଲେ ନାହିଁ ଆପଣ ସେ କ୍ଲାମ୍ପଟା ନଷ୍ଟ ହେଇଯିବ ଅଳ୍ପ ଦିନ। ତମ୍ବା ତାକୁ ଟିକେ ଗିରିଶ ଫିରିଶ ଟିକେ ଦେଇଦେବେ। ଟିକେ କିଛି ମାସେ 2 ମାସର ଟିକେ ଝାଡ଼ି ଦେଉଥିବେ, ସଫା କରିଦେଉଥିବେ। ତ ଟିକେ ଲକ୍ଷ୍ୟ କରୁଥିବେ, ଆପଣ ବ୍ୟାଟେରୀ ଅଧିକ ଦିନ ଯିବ। ଇଏ ବ୍ୟାଟେରୀ ମଧ୍ୟ ସେଇଆ। ଆପଣ ଟିକେ ଯେଉଁ ପଜିଟିଭ୍ ଇଏଟା, ଆପଣ ବ୍ୟାଟେରୀଟା ଡାଉନ୍ ହେଇଯିବ, ପଜିଟିଭଟା ଟିକେ ନଷ୍ଟ ହେଇଥିବ, ଟିକେ ନଷ୍ଟ ହେଲା ଭଳିଆ ହେଇଯାଉଥିବ, ତାକୁ ଟିକେ ଆପଣ କାଢ଼ିକି ସଫାସଫି କରି କାରିକି ଲଗେଇଦେବେ। ଆଉ ଲକ୍ଷ୍ୟ କରିଥିବେ, ଚାର୍ଜ ବେଶୀ ସମୟ ଦେବେନି, 3ରୁ 4 ଘଣ୍ଟା। 3ରୁ 4 ଘଣ୍ଟା ଦେଇଦେବେ, ଆପଣ ଚାର୍ଜ ଫୁଲ୍ ହେଇଯିବ। ହେଲା ପରେ ଆପଣ ୟାକୁ କାମ ଲଗେଇବେ। ତେଣୁକରି ଲକ୍ଷ୍ୟ କରୁଥିବେ ଟିକେ ଚାର୍ଜ ହେଲା କେତେ, କମିଲା କେତେ। ରଖିଦେବେନି। ବ୍ୟାଟେରୀ ରଖିଲା ମାନେ ଶୀଘ୍ର ଆପଣଙ୍କର ନଷ୍ଟ ହେଇଯିବେ। ରହୁଛି, ଜୟ ଜଗନ୍ନାଥ।